ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଦୀପାବଳି ଦିନ ରାତିରେ ଘରେ ଏହି ଚାରୋଟି ଜୀବ ମଧ୍ୟରୁ ଗୋଟେ ଜୀବ ଦେଖିଲେ ଜାଣି ନିଅନ୍ତୁ ଯେ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିଯାଇଛନ୍ତି। ଏବଂ ଏହା ସହିତ ଆପଣଙ୍କୁ ଏହି ଜୀବ ଦେଖିବା ମାତ୍ରେ କିଛି ଉପାୟ ମଧ୍ୟ କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଘରେ ବର୍ଷ ସାରା ଧନର କେବେ ମଧ୍ୟ ଅଭାବ ରହିବ ନାହିଁ। ତେବେ ସେଥିପାଇଁ ଭିଡ଼ିଓ ଆପଣଙ୍କୁ I ବଟନ୍ରେ ମିଳିଯିବ, ଭିଡ଼ିଓ ନିଶ୍ଚିତ ଭାବରେ ଦେଖିନିଅନ୍ତୁ ଏବଂ ସେହି ଉପାୟକୁ ଏହି ଚାରୋଟି ଜୀବ ମଧ୍ୟରୁ ଯେକୌଣସି ଜୀବକୁ ଦେଖିଲେ ତା ଉପରେ ପ୍ରୟୋଗ ମଧ୍ୟ କରନ୍ତୁ ଏବଂ ଆପଣମାନେ ଲାଭବାନ ହୁଅନ୍ତୁ। ଫ୍ରେଣ୍ଡସ୍, ଏମିତିରେ ଆମ ଘର ଚାରିପାଖରେ ବହୁତ ଜୀବଜନ୍ତୁ ଦେଖିଥାଉ ଓ ଦ୍ୱିତୀୟରେ ତ ବିଲେଇ, ଝିଟିପିଟି, ପେଚା, ଚୁଚୁନ୍ଦ୍ରା ଏହାକୁ ଦେଖିଲେ ଅଶୁଭ ମାନନ୍ତି। କିନ୍ତୁ ଏହି ଚାରୋଟି ଜୀବକୁ ଶାସ୍ତ୍ର ଅନୁସାରେ ଦୀପାବଳି ଦିନ ଦେଖିଲେ ଶୁଭ ମାନାଯାଏ। ଏହାକୁ ମା ଲକ୍ଷ୍ମୀଙ୍କର ପ୍ରତୀକ କୁହନ୍ତି ଓ ଏହା ଗୁପ୍ତ ସଂକେତ ମଧ୍ୟ କୁହାଯାଏ। ଏହି ଗୁପ୍ତ ସଂକେତ ଜଣାଇଥାଏ ଯେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପୁରା ବର୍ଷ ଆପଣଙ୍କ ଉପରେ ରହିବ। ତେବେ ଫ୍ରେଣ୍ଡସ୍, ଏହି ଚାରୋଗୋଟି ଜୀବକୁ କେଉଁ ଜାଗାରେ ଦେଖିଲେ କ'ଣ ଶୁଭଫଳ ପ୍ରାପ୍ତି ହୋଇଥାଏ, ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେ ଜୀବମାନଙ୍କ ବିଷୟରେ ଜାଣିବା। ନମ୍ବର 1, ପେଚା। ପେଚାକୁ ମା ଲକ୍ଷ୍ମୀଙ୍କର ବାହନ ମାନନ୍ତି। ଏମିତି ମାନନ୍ତି କି ମା ଲକ୍ଷ୍ମୀ ଦୀପାବଳି ଦିନ ପେଚା ଉପରେ ବସି ବ୍ରହ୍ମାଣ୍ଡ ଭ୍ରମଣ କରିଥାନ୍ତି। ଶାସ୍ତ୍ର ଅନୁସାରେ ଦୀପାବଳି ଦିନ ରାତିରେ ଘରେ କିମ୍ବା ବେପାର ସ୍ଥାନରେ ପେଚା ଦେଖିଲେ ମା ଲକ୍ଷ୍ମୀ ସ୍ୱୟଂ ଆସିଥିବାର ସଂକେତ କୁହାଯାଏ। ସେହି ଘର ଓ ବେପାର ସ୍ଥାନରେ ମା ଲକ୍ଷ୍ମୀଙ୍କର ପୁରା ଆଶୀର୍ବାଦ ସେହି ବର୍ଷ ରହିଥାଏ। ହୋଇଥାଏ ଧନର ବର୍ଷା, ନ ହେଉଥିବା କାର୍ଯ୍ୟ ବି ପୁରା ହୋଇଯାଏ। କହିବାକୁ ଗଲେ ସେମାନଙ୍କର ଭାଗ୍ୟ ଖୋଲିଯାଏ। ନମ୍ବର 2, ଝିଟିପିଟି। ଫ୍ରେଣ୍ଡସ୍, ଦୀପାବଳି ଦିନ ସଫାସଫି କାମରେ ଆମେ ଅନେକ ପ୍ରକାରର ଜୀବଜନ୍ତୁ ଦେଖିବାକୁ ପାଇଥାଉ। କିନ୍ତୁ ଝିଟିପିଟିକୁ ଯଦି ଆମେ ପୂର୍ବ ଦିଗରେ ଦେଖନ୍ତି, ସେହି ବର୍ଷ ଆପଣଙ୍କ ଘରେ ସୁଖ ସମୃଦ୍ଧି, ପ୍ରତିଷ୍ଠା, ବଡ଼ ବଡ଼ କାର୍ଯ୍ୟରେ ସଫଳତା ମଧ୍ୟ ପାଇଥାନ୍ତି। ଯଦି ଉତ୍ତର ଦିଗରେ କାନ୍ଥରେ ଝିଟିପିଟି ଦେଖନ୍ତି, ତ ଭାବି ନିଅନ୍ତୁ ପୁରା ବର୍ଷ କୁବେର ଦେବଙ୍କର ଖଜାନା ଖୋଲିଯିବ। ଯଦି ପଶ୍ଚିମ ଦିଗରେ ଝିଟିପିଟି ଦୀପାବଳି ଦିନ ଦେଖାଯିବ, ତେବେ ଜାଣିନିଅନ୍ତୁ ପୂର୍ଣ୍ଣ ବର୍ଷ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ଆଉ ଆପଣଙ୍କ ଉପରେ ଆଶୀର୍ବାଦ ବନି ରହିବ। ଘରର ସବୁ ସଦସ୍ୟଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯଦି ଦକ୍ଷିଣ ଦିଗରେ ଝିଟିପିଟି ଦୀପାବଳି ଦିନ ଦେଖିବେ, ତ ଜାଣିନିଅନ୍ତୁ ସମାଜ, ପରିବାର ଆଉ ବେପାର, ମାନ ପ୍ରତିଷ୍ଠା, ଆପଣ ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ। ନମ୍ବର 3, ଛୁଚୁନ୍ଦ୍ରା। ଏହି ଜୀବକୁ ଯଦି ଆମେ ଦୀପାବଳି ଦିନ ଘରେ ଦେଖିବାକୁ ପାଉ, ସେହି ଘରର ଲୋକଙ୍କୁ ହୋଇଥାଏ ଆକସ୍ମିକ ଧନର ଲାଭ। ଯେମିତିକି ବଡ଼ ଲଟେରୀ ଲାଗିପାରେ, ସେୟାର ମାର୍କେଟରେ ବଡ଼ ଫାଇଦା ହୋଇପାରେ। ଏମିତିକି ଗୋଟେ କାର୍ଯ୍ୟ ସୁନିଶ୍ଚିତ ହୋଇଯାଇଥାଏ, ଯେଉଁଟା ବି ଆପଣ ଭାବିନଥିବେ ସେ କାର୍ଯ୍ୟ ମଧ୍ୟ ହୋଇଯାଇଥାଏ। ନମ୍ବର 4, ବିଲେଇ। ହଁ ଫ୍ରେଣ୍ଡସ୍, ବିଲେଇକୁ ଦୀପାବଳି ଦିନ ରାତିରେ ଦେଖିଲେ ମା ଲକ୍ଷ୍ମୀଙ୍କର ବିଶେଷ ଓ ଗୁପ୍ତ ସଂକେତ ରୂପେ ମାନନ୍ତି। ଏହି ଗୁପ୍ତ ସଂକେତ ଜଣାଇଥାଏ କି ଏହି ବର୍ଷ କିଛି ବିଶେଷ ଭଲ ହେବ, ମା ଲକ୍ଷ୍ମୀଙ୍କର ପୁରା ବର୍ଷ ରହିବ ଆଶୀର୍ବାଦ ଆପଣଙ୍କ ଉପରେ। ଏବଂ ଯଦି ଦେଖନ୍ତି ବିଲେଇ ଯଦି କ୍ଷୀର ପିଇ ଦେଉଛି, ତାହେଲେ ଜାଣିନିଅନ୍ତୁ ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଯାଉଛି, ମା ଲକ୍ଷ୍ମୀ ଅତି ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ ଚାରୋଗୋଟି ଜୀବ, ଯେଉଁ ଜୀବକୁ ଦୀପାବଳି ଦିନ ରାତିରେ ଦେଖିଲେ ନିଶ୍ଚିତ ଭାବରେ ଉପାୟ ଅବଲମ୍ବନ କରନ୍ତୁ। ଯେଉଁ ଚାଉଳ ଆପଣ ପୂଜା କରୁଛନ୍ତି, ସେଇ ଚାଉଳକୁ ଆପଣ ସେଇ ଜୀବ ଉପରେ ପକାଇ ହାତ ଯୋଡ଼ି ପ୍ରଣାମ କରନ୍ତୁ ଏବଂ ଆପଣଙ୍କ ମନରେ ଥିବା ଯେକୌଣସି ଇଚ୍ଛା ନିଶ୍ଚିତ ଭାବରେ ମାଗନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ସଫଳ ହେବ। ଫ୍ରେଣ୍ଡସ୍, ଏହା ହେଉଛି ଏକ ଦୁର୍ଲଭ ସଂଯୋଗ। ଏହି ସଂଯୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ। ଯଦି ଏହି ଦୀପାବଳି ଦିନ ଏହି ସଂଯୋଗ ମିଳିଥାଏ, ଆପଣଙ୍କୁ କହିବା ଅନୁସାରେ ନିଶ୍ଚୟ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ମା ଲକ୍ଷ୍ମୀ ଖୁସି ହୋଇ ନିଶ୍ଚୟ ଦେବେ ମନ ଜାଣି ବରଦାନ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ସନ୍ଦେଶଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏହାର ଫାଇଦା ଉଠାନ୍ତୁ।
ତେବେ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।